ଗୋଟି କଥା କହୁଅଛି ମୁହିଁ।
ଆଚ୍ଛା।
ଆମ୍ଭ ପରିଚୟ ଶୁଣ ଏ ଭକ୍ତ ମଣ୍ଡଳୀ।
ବୋଲ ବୋଲ।
ଜିଲ୍ଲା ବରଗଡ଼, ଥାନା ଅତାବିରା ଜାଣ।
ଓହୋ।
ମନାପଡ଼ା ପଞ୍ଚାୟତ ଲୁରୁପାଲି।
କାହ୍ନୁ ସଙ୍ଗେ ନାଚୁଛନ୍ତି ସର୍ବ ଗୋପୀମାନେ। କାହ୍ନୁ ସଙ୍ଗେ ନାଚୁଛନ୍ତି ସର୍ବ ଗୋପୀମାନେ। ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜବନେ, ଫୁଲ ଫୁଟିଛି।
ସୁଜ୍ଞାନୀ ଜନେ ଦେଇ ମନ ହରିଙ୍କର ରସାମୃତ ଯେ କରିଛି ପାନ।
ବୋଲ ବୋଲ।
ସେହି ରାମ ନାମ ଯେ କର୍ଣ୍ଣରେ ଶୁଣିବ, କୋଟି ଜନ୍ମ ପାପ ତାର ଖଣ୍ଡନ ହୋଇବ। ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜବନେ, ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜବନେ।
ଭକ୍ତି ରସେ ବସିଛନ୍ତି ଭକ୍ତ ବୃନ୍ଦମାନେ। ଭକ୍ତି ରସେ ବସିଛନ୍ତି ଭକ୍ତ
ଫୁଟିଛି
ରେ ଫୁଲ, ଫୁଟିଛି ରେ ମାଧୁରୀ କୁଞ୍ଜବନେ, ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜବନେ, ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜବନେ।
ମା ମାଉସୀ ମାନେ ଗୋ, ଶୁଣ ମନ ଦେଇ।
ଆଚ୍ଛା।
ହରିଙ୍କର ଗୁଣଗାନ ଯେ ନୀତି ଶୁଣଇ।
ବୋଲ ବୋଲ।
ଅପୁତ୍ରିକ କୋଲେ ମାଗୋ ପୁତ୍ର ଯେ ହୋଇବ, ଅନ୍ତିମ କାଳରେ ପ୍ରଭୁ ଦର୍ଶନ ପାଇବ। ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜବନେ, ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜବନେ।
ଭକ୍ତି ରସେ ବସିଛନ୍ତି ଭକ୍ତ ବୃନ୍ଦମାନେ। ଭକ୍ତି ରସେ ବସିଛନ୍ତି ଭକ୍ତ ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜବନେ, ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜବନେ, ଫୁଲ ମାଧୁରୀ କୁଞ୍ଜବନେ, ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜବନେ।
ଏ ଆଉ ଏକ ଗୋଟି କଥା କହୁଅଛି ମୁହିଁ।
ଆଚ୍ଛା।
ଆମ୍ଭ ପରିଚୟ ଶୁଣ ଏ ଭକ୍ତ ମଣ୍ଡଳୀ।
ବୋଲ ବୋଲ।
ଜିଲ୍ଲା ବରଗଡ଼, ଥାନା ଅତାବିରା ଜାଣ।
ଓହୋ।
ମନାପଡ଼ା ପଞ୍ଚାୟତ ଲୁରୁପାଲି ଗ୍ରାମ। ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜବନେ, ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜବନେ।
ଭକ୍ତି ରସେ ବସିଛନ୍ତି ଭକ୍ତ ବୃନ୍ଦମାନେ। ଭକ୍ତି ରସେ ବସିଛନ୍ତି ଭକ୍ତ ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜବନେ, ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜବନେ, ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜବନେ, ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜବନେ।
ଭାନୁମତି ବୋଲି ମୋର ନାମ ଗୋଟି ଜାଣ।
ଆଚ୍ଛା।
ପ୍ରଭୁଙ୍କ କୃପାରୁ ଆଜି କରୁଛି କୀର୍ତ୍ତନ।
ବୋଲ ବୋଲ।
ଅଜ୍ଞାନ ବାଳିକା ମୁହିଁ କିଛି ନ ଜାଣଇ। ଭୁଲ ଥିଲେ ଦୋଷା ଦୋଷ ନ ଧରିବ କେହି।
ଆଚ୍ଛା।
ତୁମ୍ଭ ଆଶୀର୍ବାଦ ଥାଉ ମସ୍ତକେ ମୋହର।
ବୋଲ ବୋଲ।
ପ୍ରଭୁଙ୍କ ନାମରେ ଦିନ ସରିଯାଉ ମୋର। ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜବନେ, ବୃନ୍ଦାବନ ବିହାରୀ ଲାଲ କି ଜୟ। ସର୍ବଦା। ଦ୍ରୌପଦୀର ଡାକ ଯାଇ ବାଜିଲା କଣ୍ଠରେ, ବାଜିଲା କଣ୍ଠରେ, ବାଜିଲା କଣ୍ଠରେ, ବାଜିଲା କଣ୍ଠରେ, ବାଜିଲା କଣ୍ଠରେ। ଏକ ଦିନେ ଦ୍ରୌପଦୀ ଯେ ଦେଇଥିଲେ ବସ୍ତ୍ର, ସେ ଋଣ ଶୁଝିବେ ଆଜି ପ୍ରଭୁ। ଦିନେ କାଣା ହେଇଥିସି ଭକ୍ତବୃନ୍ଦ, ଯେ ଗୋଟେ ପାପୀକେ ଶ୍ରୀକୃଷ୍ଣ ଯେତେବେଳେ ତାହାକୁ ସଂହାର କଲା ବେଳକେ ତାଙ୍କର ସୁଦର୍ଶନ ଚକ୍ର ତାଙ୍କର ହାତଟା କଟି ଯାଇଥିସି। ଯେତେବେଳେ ସେଇ ହାତଟା କଟି ଯାଇଥିସି, ସେହି ସମୟରେ ଦ୍ରୌପଦୀ ସେହି ଜାଗାରେ ଉପସ୍ଥିତ ଥିସନ୍। ତ ସେତେବେଳେ କାଣା କରସନ୍, ତାଙ୍କର ଶାଢ଼ୀ ଗୋଟେ ଖଣ୍ଡେ ଚିରି କରି ସେତେବେଳେ କୃଷ୍ଣ ମହାପ୍ରଭୁଙ୍କର ଆଙ୍ଗୁଠିରେ ବାନ୍ଧି ଦେଇଥିସନ୍। ତ ଯେତେବେଳେ ଦ୍ରୌପଦୀଙ୍କ ଅସୁବିଧା ହେଇଛେ, ଯେତେବେଳେ ବସ୍ତ୍ରହରଣ ଚାଲୁଛେ, ସେହି ସମୟରେ କୃଷ୍ଣ ମହାପ୍ରଭୁ ସହଯୋଗ କରିଛନ୍।
ଆଚ୍ଛା।
ଆଗେ କାଣା ଅଛି?
କାଣା ଅଛି?
ଅନ୍ତର୍ୟାମୀ ନାରାୟଣ ମାୟା ଦ୍ରୌପଦୀଙ୍କୁ କୋଟି ବସ୍ତ୍ର ପ୍ରଦାନ କରିଲେ। ପ୍ରଦାନ କରିଲେ, ପ୍ରଦାନ କରିଲେ, ଯେତେ ବସ୍ତ୍ର ଟାଣୁଥାଏ ପାପୀ ଦୁଃଶାସନ, ଦେହୁ ଊଣା ନ ହୁଏ ଯେ ଦ୍ରୌପଦୀଙ୍କ ବସନ। ନ ହୁଏ। ଯେତେ ବସ୍ତ୍ର ଟାଣୁଥାଏ ପାପୀ ଦୁଃଶାସନ, ଦ୍ରୌପଦୀଙ୍କୁ ଦେହୁ ଊଣା ନ ହୁଏ ବସନ। ନ ହୁଏ ବସନ। ତାପରେ ଆଗକେ କାଣା ଅଛି?
କାଣା ଅଛି?
ସତୀ ଡାକ ଶୁଣି ନାରାୟଣ ଏତେ ଯେ ଆସି ଦ୍ୱାରିକା ଭୁବନ।
ସତୀ ଡାକ